ଆପଣମାନେ ଜାଣିଥିବେ, ଓଡ଼ିଶାରେ ବହୁ ସଂଗଠନ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଉଚ୍ଚଶିକ୍ଷାରେ ପରିବର୍ତ୍ତନ ପାଇଁ, ତା'ର ସମସ୍ୟା ପାଇଁ ବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ କାହାର ଚିନ୍ତା ନାହିଁ। 488 ବର୍ଗ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ଏକମାତ୍ର ସଂଗଠନ ଯେ ଓଡ଼ିଶାର ଶିକ୍ଷାର ସମସ୍ୟା ଓ ବିକାଶ ଧାରା ଉପରେ ଆଜି ଗୋଟେ ଆଲୋଚନା ଚକ୍ର କରୁଛି। ଏବଂ ଏ ଆଲୋଚନା ଚକ୍ରରେ ଆପଣମାନେ ଶୁଣି ଖୁସି ହେବେ, ଓଡ଼ିଶାର ପ୍ରତିଷ୍ଠିତ ବୁଦ୍ଧିଜୀବୀ ପଣ୍ଡିତ ଆମର ମାନ୍ୟବର ପ୍ରଫୁଲ୍ଲ କୁମାର ମିଶ୍ର, ମାନ୍ୟବର ଗୋପାଳ ପ୍ରସାଦ ମହାପାତ୍ର ଏବଂ ମାନ୍ୟବର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯୋଗ ଦେଇଛନ୍ତି। ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଓଡ଼ିଶାର ଉଚ୍ଚଶିକ୍ଷାରେ ଏ ଯେଉଁ ବିଗତ ବର୍ଷମାନଙ୍କରେ ଯେଉଁ ସ୍ଥାଣୁ ଅବସ୍ଥା ସୃଷ୍ଟି ହେଇଛି, ସେଥିରୁ ପୁଣି ବାହାରି ଆମ ଛାତ୍ରଛାତ୍ରୀମାନେ କେମିତି ସର୍ବଭାରତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନାମ କମେଇବେ, ତାରି ପାଇଁ ଆଜିର ଏ ଆଲୋଚନା ଚକ୍ର।
କ'ଣ ହୋଇଛି ପ୍ରୋଗ୍ରାମ, କାର୍ଯ୍ୟକ୍ରମ କ'ଣ ହୋଇଛି, କ'ଣ ଆଶା ଅଛି କ'ଣ?
ମୁଁ ପ୍ରିୟରଞ୍ଜନ ରଥ, 488 ବର୍ଗ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଯେଉଁ ଏ ସେମିନାର କରାଯାଉଛି, ଏହାର ମୂଳ ଲକ୍ଷ୍ୟ ହେଲା କେବଳ ଶିକ୍ଷକମାନଙ୍କର ପେଟପାଟଣା କଥା ନୁହେଁ। ଏଇ ଯେଉଁ ଗୁଣାତ୍ମକ ଶିକ୍ଷା କଥା କୁହାଯାଉଛି, ଏ ଗୁଣାତ୍ମକ ଶିକ୍ଷା ପିଲାଙ୍କ ପାଖରେ ପହଞ୍ଚୁ। ପିଲାଙ୍କ ପାଖରେ ପହଞ୍ଚିଲେ ରାଜ୍ୟର ବିକାଶ ହେବ। ତେଣୁ ଯେଉଁ ଅନୁଷ୍ଠାନ ଗୁଡ଼ିକ ତିଆରି ହେଇଛି, ଜନସାଧାରଣଙ୍କ ଅର୍ଥରେ ତିଆରି ହେଇଛି, ସେଠି ପିଲାମାନେ ପାଠ ପଢ଼ୁଛନ୍ତି ଆଉ ସ୍ୱଳ୍ପ ମୂଲ୍ୟରେ କେମିତି ପାଠ ପଢ଼ିପାରିବେ, ଗୁଣାତ୍ମକ ଶିକ୍ଷା ପୁରା ଗ୍ରାସରୁଟ୍ ଲେବୁଲକୁ ଯିବ, କେଉଁ ଭଳିଆ ଯେଉଁ ଭାରତବର୍ଷର ଯେଉଁ ପରମ୍ପରା, ଐତିହ୍ୟ ଏସବୁ ଅଛି, NEP 2020 ଭିତରେ ଅନ୍ତର୍ଭୁକ୍ତ ହେଇଛି, ଆମେ ତାକୁ ସମର୍ଥନ କରୁଛୁ। ଆଉ ୟାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେ ଆଜିର ଏଇ ସେମିନାର କରୁଛୁ। ଏଇ ସେମିନାରରେ ବହୁ ପ୍ରତିଷ୍ଠିତ ବୁଦ୍ଧିଜୀବୀ ଆମ ଗହଣରେ ଆଜି ଅଛନ୍ତି ଆଉ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଏଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ବହୁ ସଂଖ୍ୟାରେ ଅଧ୍ୟାପକ କର୍ମଚାରୀ ଯୋଗ ଦେଇଛନ୍ତି ଏଠି, ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଭଳି କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ରାଜ୍ୟର ବିଭିନ୍ନ ଜାଗାରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି।